ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 1ର ଏ ଆରମ୍ଭ କରିବା। ଏସବୁ ଯାକ ଗଣିତ ସେଟ୍ ଗଣିତ ଉପରେ ଆଧାରିତ। ତୁମେ ଯଦି ଅଷ୍ଟମ କ୍ଲାସ୍ରେ ଗଣିତ ଯାକ ତୁମର ମନ ଥିବ ବେଲେ ଏ ପ୍ରକାର ଗଣିତ ଆମେ ସବୁ କରିଛେ। ତେବେ ଆମର ପ୍ରଥମ ପ୍ରଶ୍ନ ଦେଲା ଯେ, ପ୍ରଥମ ପ୍ରଶ୍ନର ଫାର୍ଷ୍ଟ ବିଟ୍, ଏ ଉପାଦାନ ଡେସ୍ ସେଟ୍ ଏ ବି ସି ଏପରି ଦେଲା। ତେବେ ତୁମର ମନେ ଥିବ, ଗୋଟିଏ ଉପାଦାନ ଆଉ ଗୋଟେ ସେଟ୍, କିମ୍ବା ପ୍ରଥମେ ସେଟ୍ ଥିବ, ତାପରେ ଗୋଟେ ଉପାଦାନ ଥିବ, ଏ ଦୁଇଟା ଜାଗାରେ ଆମେ ବିଲଙ୍ଗସ୍ ଟୁ କିମ୍ବା does not belongs to use କରିବା। ଗୋଟେ ଯଦି ଉପାଦାନ ଥିବ, ଗୋଟେ ସେଟ୍ ଥିବ ବେଲେ ଆମେ କ'ଣ ୟୁଜ୍ କରିବା? ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two. ଯଦି ବୋଥ୍ ସାଇଡ଼୍ରେ ସେଟ୍ ହିଁ ଥିବ, ଏପଟେ ବି ସେଟ୍ ଥିବ, ଏପଟେ ବି ସେଟ୍ ଥିବ ବେଲେ ଏ ଜାଗାରେ ଆମେ ସବସେଟ୍ କିମ୍ବା ସୁପର ସେଟ୍ ୟୁଜ୍ କରିବା। ଏତିକି ଜିନିଷ ଟିକେ ମନେ ରଖ ତୁମେ। ତେବେ ଯେଉଁ ଏଇଟା ମୁଁ ପ୍ରଶ୍ନଟା ଲେଖିଲି, A dash set A B C, ଏଇଟା ଏ ହେଉଛି ଗୋଟେ ଉପାଦାନ। କେମିତି ତୁମେ ଉପାଦାନ ବୋଲି ଜାଣିଲ? କାରଣ ୟା ଚାରିକାନି ବନ୍ଧନୀ ନାହିଁ, ସେଥିପାଇଁ ଇଏ ଗୋଟେ ଉପାଦାନ। ଏଇଟା ହେଉଛି ଗୋଟେ ସେଟ୍, କାରଣ ଏଇଟାକୁ ବନ୍ଧନୀ ଦେଇ ଲେଖା ହେଇଛି। ତେବେ ଇଏ ଗୋଟେ ସେଟ୍, ଇଏ ଗୋଟେ ଉପାଦାନ। ଯଦି ଗୋଟେ ଉପାଦାନ ଏବଂ ଗୋଟେ ସେଟ୍ ଥିବ, ତେବେ ଆମେ କ'ଣ ଚିହ୍ନ ୟୁଜ୍ କରିପାରିବା? ବିଲଙ୍ଗସ୍ ଟୁ କିମ୍ବା ଡଜ୍ not belongs two. ତେବେ ବିଲଙ୍ଗସ୍ ଟୁ ଅର୍ଥ କ'ଣ? ବିଲଙ୍ଗସ୍ ଟୁ ଅର୍ଥ ଏ ଉପାଦାନଟି ଏ ଭିତରେ ଅଛି ନା ନାହିଁ। ତେବେ ଏ ସେଟ୍ ଭିତରେ ଅଛି ନା ନାହିଁ? ହଁ, ଅଛି। ଏଠି ଏ ଅଛି ନା ନାହିଁ? ତେବେ ଇଏ ଅଛି, ଅଛି କି ଯଦି ବୁଝାଉଛି, ସେଇଟା ଆମେ ୟୁଜ୍ କରୁଛେ ବିଲଙ୍ଗସ୍ ଟୁ। ଏଠି ଯେଉଁ ମୁଁ ଲେଖିଲି ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ ଅର୍ଥ ଏ ଉପାଦାନଟି ଏ ଯେଉଁ ସେଟ୍ ଭିତରେ ଅଛି। ତେବେ ଆମେ ୟୁଜ୍ କରିବା କ'ଣ? ଏଠି ବିଲଙ୍ଗସ୍ ଟୁ ୟୁଜ୍ କରିବା। ସେପରି ଆମର ଦ୍ୱିତୀୟ ପ୍ରଶ୍ନଟି ଦେଲା ଡି ଡେସ୍ ଏ ବି ସି। ଏଠି ଯେଉଁ ମୁଁ ଡି ଉପାଦାନଟି ଲେଖିଲି, ଇଏ ଗୋଟେ ଉପାଦାନ, ଏ ବି ସି ସେଟ୍ ଭିତରେ ଇଏ ଅଛି କି ନାହିଁ? ଯଦି ନଥିବ, ସେଠି ୟୁଜ୍ କରାଯାଏ does not belongs to. Does not belongs to, does not belongs tour ଅର୍ଥ ଏହି ଉପାଦାନଟି ଏ ସେଟ୍ ମଧ୍ୟରେ ନାହିଁ। ତେବେ ତୁମେ ଦେଖିପାରୁଥିବ, ଡି ତ ଏ ସେଟ୍ ଭିତରେ ନାହିଁ। ତେବେ ଆମେ ଏଠି କ'ଣ ୟୁଜ୍ କରିବା? Does not belongs to use କରିବା। ସେପରି ଥାର୍ଡ଼ ବିଟ୍ଟା ଯଦି ଆମେ ଦେଖିବା, ଥାର୍ଡ଼ ବିଟ୍ରେ ଲେଖା ହେଇଛି କ'ଣ? A C B set dash A B C. ତେବେ ଏଠି ଦେଖ, ଏଠି ଏ ସି ବି ଲେଖା ହେଇଛି, ଏଠି ଏ ବି ସି ଲେଖା ହେଇଛି। ଏ ଦୁଇ ଜଣ ଯାକ ସମାନ। କେବଳ କ'ଣ ହେଇଛି ଏଠି? ଉପାଦାନ ଗୁଡ଼ିକ ଆଗ ପଛ ହେଇକିରି ଏକାଂଶ ହେଇକିରି ଅଛନ୍ତି। ଏବେ ଯେମିତି ଏଠି ଲେଖି 1, 2, 3 ଲେଖିବି, ଏଠି ଲେଖିବି ମୁଁ 3, 1, 2। ଦୁଇ ଜଣ ଯାକ ଅଲଗା କି? ସେମ୍ ଗା। ଆ ପାଖରେ ଅଛି 1, ଆ ପାଖରେ ବି ଅଛି 1, ଆ ପାଖରେ 2, ୟା ପାଖରେ ବି 2, ୟା ପାଖରେ 3, ୟା ପାଖରେ 3। ଆ ଅର୍ଥ ଇଏ ଉଭୟ ହେଉଛନ୍ତି କ'ଣ? ସମାନ ଏଠି। ସେହିପରି ଆମର ଏଠି ବି ଯେଉଁ ଦେଲା ଏ ସି ବି ଏବଂ ଏ ବି ସି, ଏଠି ଏ, ଏଠି ଏ, ଏଠି ବି, ଏଠି ବି, ଏଠି ସି, ଏଠି ସି, ଉଭୟ ସ୍ଥାନରେ ଆମର କ'ଣ ଉପାଦାନ ଗୁଡ଼ିକ ସେମ୍ ଅଛନ୍ତି ଉଭୟ ସେଟ୍ରେ। ସେଥିପାଇଁ ଏଇଟା ଆମେ ୟୁଜ୍ କରିବା, ଆମର କ'ଣ ଇକ୍ୱାଲ୍ ଚିହ୍ନ ୟୁଜ୍ କରିବା। ସେମିତି ଯଦି ଚାରି ବିଟ୍ଟା ଆମେ ଦେଖିବା, ଚାରି ବିଟ୍ରେ ଦେଲା କ'ଣ ଆମ ଦେଖି? A A B C dash A B C. ଦେଖ, ଏଠି କ'ଣ ହେଇଛି ନା ଏଠିରେ ଏ ଦୁଇଥର ରିପିଟ୍ ହେଇଛି। ଆଉ ଆମେ ଜାଣିଛେ ସେଟ୍ ଗଣିତରେ ଏ ଗୋଟେ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ସେଟା ଗୋଟେ ହିଁ ଏ ବୁଝେଇବ। ଏଠି ଅର୍ଥ ଯଦି ଏଠି ଏ ଏ ବି ବି ସି ଦେଇଛି, ଅର୍ଥ ଏଇଟା ହେଉଛି କ'ଣ? ଏ ବି ଏବଂ ସି। ଦୁଇଟା ଏ ଥିଲେ ଗୋଟେ ହିଁ ନିଆଯିବ, ଦୁଇଟା ବି ଥିଲେ ଗୋଟେ ହିଁ ନିଆଯିବ, ଆଉ ସି ତ ଗୋଟେ ଗୋଟେ ଏକା। ତେବେ ଏଠି ବି କ'ଣ ହେଇଛି ଆମର? ଦୁଇଟା ଏ ଦେଇଛି, ଅର୍ଥ ଗୋଟେ ହିଁ ଏ ବି ଆଉ ସି। ଏଠି ଗୋଟେ ଏ ବି ସି, ଏଠାରେ ବି ଏ ବି ସି, ଅର୍ଥ ଏ ଉଭୟ ମଧ୍ୟ କ'ଣ ହେଇଗଲା ଆମର? ସମାନ ହେଇଗଲେ। ସେପରି ଯଦି ପାଞ୍ଚ ବିଟ୍ଟା ଆମେ ଦେଖିବା, ଏଇଟା ଗୋଟେ କ'ଣ ଗୋଟେ ଦେଖ ଏଥର। ଏଇଟା ହେଉଛି ଗୋଟେ ସେଟ୍, ଏ ହେଉଛି ଗୋଟେ କ'ଣ ସେଟ୍, କାରଣ ଆକୁ ବନ୍ଧନୀ ଭିତରେ ଲେଖା ହେଇଛି। ସେପାଟେ ବି ଆମର ଦେଇଛି ଏ ବି ସି। ଦେଖ, ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ତେବେ ମୁଁ ଏଠି କହିଥିଲି, ଯଦି ସେଟ୍ ଉଭୟ ସାଇଡ଼୍ରେ ଯଦି ସେଟ୍ ଥିବେ, ଆମେ କ'ଣ ୟୁଜ୍ କରିବା? ସବସେଟ୍ କିମ୍ବା ସୁପର ସେଟ୍ ୟୁଜ୍ କରିବା। ତେବେ ଏଠି ଯେଉଁ ଲେଖା ହେଇଛି ଏଇଟା ବନ୍ଧନୀ ଭିତରେ, ଇଏ ବି ଗୋଟେ ସେଟ୍ ଆଉ ଏ ବି ସି ବି ଗୋଟେ ସେଟ୍। ତେବେ ଏ ଦୁଇ ଭିତରେ ଆମେ କ'ଣ ସବସେଟ୍ କିମ୍ବା ସୁପର ସେଟ୍ ୟୁଜ୍ କରିବା। ତେବେ ଏ ଭିତରେ ବଡ଼ କିଏ? ଦେଖ, ୟା ପାଖରେ ଯାହା ଉପାଦାନ ଅଛି, ଏ ସବୁ ଉପାଦାନ ଆ ପାଖରେ ଅଛି। ଆ ପାଖରେ ଏ ଅଛି, ଆ ପାଖରେ ଏ ଅଛି, ବି ସି ଅଧିକ ବି ଅଛି। ତେବେ କହିବାକୁ ଗଲେ ଏ ସେଟ୍ଟି ବଡ଼, ଏ ସେଟ୍ଟି ସାନ। ତେବେ ବଡ଼ ସେଟ୍ ସାନ ସେଟ୍ ଭିତରେ ଚିହ୍ନ ଦେବାର ଅଛି ବୋଲେ ତୁମେ ଏମିତି ଦେବ। କ'ଣ କରିବ ନା, ହଁ, ଆମେ ଏବେ ସବସେଟ୍ ଚିହ୍ନ ଦେବା। କ'ଣ ପାଇଁ ସବସେଟ୍ ଦେଲେ ନା, ଦେଖ, ଇଏ ତୁମେ ମନେ ରଖ, ପିଲାଦିନେ ତୁମେ ଯେଉଁ କରିଛ ବଡ଼ ସାନ ଚିହ୍ନ ଦେଇଥିବ, ସେଥିରେ କ'ଣ କହୁଥିଲେ ନା 7 ଆଉ 8 ଭିତରେ କିଏ ବଡ଼ ହେଲା? ଆମେ ଜାଣିଛେ 8 ବଡ଼। ପିଲା ଆମେ ଏଇ ଚିହ୍ନ ଦେଉଥିଲେ ନା ନାହିଁ? ମାନେ ଯିଏ ବଡ଼ ତା କାନି ତୁମେ ଗୋଡ଼ ଦୁଇଟା ରଖ ଆଉ ସାନ କାନି ତୁମେ କ'ଣ କର? ଗୋଜିଆ ଚିହ୍ନଟି ରଖ। ଏ ପ୍ରକାର ତୁମେ ମନେ ରଖ। ସେମିତି ଆମେ ଯେଉଁ ଏଠି ଚିହ୍ନ ଦେଲେ, ଏ ସେଟ୍ଟି ସାନ ଆଉ ଏ ବି ସି ଇଏ ବଡ଼ ସେଟ୍ଟା, ତେବେ ଗୋଡ଼ ଦୁଇଟା କ'ଣ କର? ତୁମେ ବଡ଼ କାନି ରଖ ଆଉ ଯେଉଁ ଗୋଜିଆ କାନିଟା ତୁମେ କ'ଣ କର? ସାନ କାନି ରଖ। ଏ ପ୍ରକାର ତୁମେ ମନେ ରଖ, ତୁମେ ବି ଇଜି ହେବ। 6 ବିଟା ମୋତେ ଦେଲା A B C set dash A set। ଏଠି ବି ଦେଖ, ଉଭୟ ସେଟ୍ ଆଉ ଉଭୟ ସେଟ୍ ଥିଲେ ଆମେ ସବସେଟ୍ କିମ୍ବା ସୁପର ସେଟ୍ ଚିହ୍ନ ୟୁଜ୍ କରିବା। ଏଠି ଆମେ କେଉଁ ଚିହ୍ନ ୟୁଜ୍ କରିବା? ସେମିତି ଏହା କରିବା, ଯିଏ ବଡ଼ ତା କାନି ଗୋଡ଼ ଦୁଇଟା ଆମେ ତା କାନି ରଖିବା ଆଉ ସାନ କାନି ଗୋଜିଆଟା ରଖିବା। ମାନେ ଏଠି ସୁପର ସେଟ୍ ୟୁଜ୍ ହେବ, କାରଣ ୟା ପାଖରେ ଯାହା ଯାହା ଉପାଦାନ, ଏଇଟା ବଡ଼ ସେଟ୍ଟା ନା, ୟା ପାଖରେ ଯାହା ଉପାଦାନ ଅଛି ସେ ଉପାଦାନ ସବୁ ଆ ପାଖରେ ଅଛି। ଆଉ ଇଏ ବଡ଼ ସେଟ୍ଟା, ତେବେ ଆ କାନି ଗୋଡ଼ ଦୁଇଟା ରଖ, ଗୋଜିଆଟା ତୁମେ ୟା କାନି ରଖ। ମାନେ ଏଠି କ'ଣ ଆମେ ସୁପର ସେଟ୍ ୟୁଜ୍ କରିବା। 2 ନମ୍ବରରେ ସେ ଆମକୁ କହିଲା, ଆମକୁ କିଛି ସେଟ୍ ଦେଇଦେଲା, ଯେମିତି ଏଠି ଏ ସେଟ୍ ଦେଇଦେଲା ଆମର କ'ଣ କ'ଣ? 1, 2, 3। ବି ସେଟ୍ ହେଉଛି ଆମର 3, 4, 5। ସି ସେଟ୍ ହେଉଛି ଆମର 5, 6। ତେବେ ଆମ ଦିକି କେତେଟା ପ୍ରଶ୍ନ ଦେଲା, ଯାହାର କି ଆମ ସମାଧାନ କରିବାର ଅଛି। ଫାର୍ଷ୍ଟ ପ୍ରଶ୍ନ ସେ ଦେଲା ଆମ ଦିକି ବି ୟୁନିୟନ୍ ସି। ତେବେ ଏଠି କ'ଣ କରିବା ନା ଆମେ ଫାଷ୍ଟ ଯେଉଁ ବି ଲେଖା ହେଇଛି, ବି ସେଟ୍ର ଉପାଦାନ କ'ଣ କ'ଣ ଥିଲେ ସେଟା ଫାଷ୍ଟ ଲେଖିଦେବା। ବି ଯାହା ଆମେ ତାହା ଲେଖିଦେବା। ବି କେତେ? ବି ହେଉଛି 3, 4, 5। ତାପରେ ମଝିରେ କ'ଣ ଅଛି? ୟୁନିୟନ୍ ଚିହ୍ନ ଅଛି, ୟୁନିୟନ୍ ଚିହ୍ନ ପକାଇଦେବା। ତାପରେ ଲେଖା ହେଇଛି କ'ଣ? ସି। ସି ବୋଲେ କେତେ? 5 ଏବଂ 6। ତେବେ ଏ ଦୁଇଟି ଯାକୁ ଆମେ ୟୁନିୟନ୍ କରିବା। ୟୁନିୟନ୍ ହେଲେ ସବୁ ଯାକ ଗୋଟେ ଥରରେ ମିଶେଇକି ଲେଖିଦେବା। ଯେମିତି ଦେଖ, ଏଠି କ'ଣ କ'ଣ ଯାହା ଯାହା ଅଛି, ଉଭୟ ସେଟ୍ରେ ଯାହା ଯାହା ଅଛି ସବୁ ଯାକ ମୁଁ ଗୋଟେ ଥରରେ ଲେଖିଦେବି। କ'ଣ କ'ଣ ଲେଖିବି ମୁଁ? 3, 4, 5, 5। ଦେଖ, ଦୁଇଥର 5 ଅଛି, ଆମେ ଦୁଇଥର ଲେଖିବା ଦରକାର ନାହିଁ, କାରଣ ମୁଁ ତୁମକୁ କହିଛି ଯେଉଁଗୁଡ଼ାକୁ ରିପିଟ୍ କରି ଲେଖାଯାଏ ନାହିଁ, ଗୋଟେ ଥର ହିଁ ଲେଖିବ ତୁମେ। ତେବେ 5 ଦୁଇଟା ଅଛି ହେଲେ ଗୋଟେ 5 ଲେଖିବ। ତାପରେ ଅଛି କେତେ? 6। ତେବେ ଆନ୍ସର୍ ଆମର ଆସିବ କ'ଣ? 3, 4, 5, 6। ସେହିପରି ଆମର ସେକେଣ୍ଡ ବିଟ୍ଟା ଦେଲା କ'ଣ? ଏ ୟୁନିୟନ୍ ବି। ଏଠି ବି କ'ଣ କରିବା? ଫାଷ୍ଟ ଏ କେତେ ଆମର ଲେଖିଦିଅ। ଏ କେତେ ଆମର? ଏ ହେଉଛି ଆମର 1, 2, 3। ମଝିରେ କି ଚିହ୍ନ ଅଛି? ୟୁନିୟନ୍ ଚିହ୍ନ ଅଛି, ୟୁନିୟନ୍ ଚିହ୍ନ ଦେଇଦିଅ। ବି କେତେ? ବି ହେଉଛି 3, 4, 5। ତେବେ ଏଠି ଦେଖ, ଏ ଦୁଇଟା ସେଇଟା ଆମେ କ'ଣ କରିବା? ୟୁନିୟନ୍ କରିବା, ମାନେ ସବୁ ଯାକ ଗୋଟେ ଥର ଲେଖିକିରି ସବୁ ଯାକ ଗୋଟେ ଥର ଲେଖିଦେବା। କ'ଣ କ'ଣ ହେବ ଏଠି? 1, 2, 3, 3 ତ ଲେଖି ସାରିଲେଣି, 3 ଦୁଇଥର ଲେଖିବା ଦରକାର ନାହିଁ। 4, 5। ଉଭୟ ସେଟ୍ରେ ଯାହା ଥିବ ସବୁ ଯାକ ଆମେ ଗୋଟେ ଥର ଲେଖିଦେବା। ସେହିପରି ଆମକୁ 3 ବିଟ୍ ଦେଲା ଆମକୁ କ'ଣ? ଏ ୟୁନିୟନ୍ ସି। ଏଠି ଏ କେତେ? ଏ ହେଉଛି ଏଠି 1, 2, 3, ମଝିରେ ରହିଲା ୟୁନିୟନ୍ ଚିହ୍ନ। ତାପରେ ସି। ସି ହେଉଛି କେତେ? ସି ହେଉଛି 5, 6। ତେବେ ସବୁ ଯାକ ଗୋଟେ ଥରରେ ଲେଖିବା। 1, 2, 3, 3 ପରେ 5, ତାପରେ 6। ଆଉ କ'ଣ ରହିଲା ଆମର? ନାହିଁ, ସବୁ ଯାକ ଲେଖିଦେଲେ। 4 ବିଟ୍ ଆମ ଦେଇଦେଲା ବି ଇଣ୍ଟରସେକ୍ସନ୍ ସି। ଦେଖ, ଏଥର ଆମର ଇଣ୍ଟରସେକ୍ସନ୍ ଦେଲା। ଇଣ୍ଟରସେକ୍ସନ୍ ହେଲେ କ'ଣ? ବୋଥ୍ ସେଟ୍ରେ ଯାହା ଯାହା ଆମର କମନ୍ ଥିବ ସେଗୁଡ଼ିକୁ ଆମେ ଲେଖିବା। ତେଣୁ ପ୍ରଥମେ ମୁଁ ଲେଖିଦେଉଛି ବି ଆମର କେତେ? ବି ହେଉଛି ଆମର 3, 4 ଏବଂ 5। ଇଣ୍ଟରସେକ୍ସନ୍ ସି କେତେ? ସି ହେଉଛି ଆମର 5, 6। ତେବେ ଇଣ୍ଟରସେକ୍ସନ୍ ହେଲେ ଆମର କ'ଣ? ବୋଥ୍ ସାଇଡ଼୍ରେ ଯାହା ଥିବ, ବୋଥ୍ ସାଇଡ଼୍ରେ ସେମ୍ ବା କମନ୍ କ'ଣ କ'ଣ ଅଛି? 5। ଆଉ କ'ଣ ସମାନ ଅଛି? ଦେଖ, 3 ଏଇଠି ଅଛି, ଏଇଠି ଅଛି କି ନାହିଁ? 4 ନାହିଁ। 5 ହଁ, ବୋଥ୍ ସାଇଡ଼୍ ଅଛି। 6, 6 ବୋଥ୍ ସାଇଡ଼୍ରେ ନାହିଁ। ତେବେ ଆମର କମନ୍ ହେଉଛି 5। ତେବେ ଆନ୍ସର୍ ହିଁ ହେବ ଆର 5। ଇଣ୍ଟରସେକ୍ସନ୍ ଅର୍ଥ ଉଭୟ ସାଇଡ଼୍ରେ ଯାହା ଥିବ ତାହା ଆମେ ଲେଖିବା। 5 ବିଟ୍ଟା ଦେଲା ଆମ ଦେଖି ଏ ଇଣ୍ଟରସେକ୍ସନ୍ ବି। ତେବେ ଏ କେତେ ଆମର? ଏ ହେଉଛି ଆମର 1, 2, 3। ଇଣ୍ଟରସେକ୍ସନ୍ ବି କେତେ? ବି ହେଉଛି 3, 4, 5। ତେବେ ଏଠି ବି ଦେଖିବା ଆମେ କ'ଣ ଇଣ୍ଟରସେକ୍ସନ୍ ହେଲେ କମନ୍ କ'ଣ ଅଛି ସେଇଟା କାଢ଼ିବା। କମନ୍ ଏଠି କ'ଣ ଅଛି? 3 ଅଛି, ମାନେ ବୋଥ୍ ସାଇଡ଼୍ରେ, ଉଭୟ ସାଇଡ଼୍ରେ ଆମର 3 ଅଛି। ଆଉ କ'ଣ ସେମ୍ ଅଛି କି? 1 ଏପଟେ ନାହିଁ, 2 ଏପଟେ ନାହିଁ, 4 ଏପଟେ ଅଛି କିନ୍ତୁ ଏପଟେ ନାହିଁ, 5 ଏପଟେ ଅଛି କିନ୍ତୁ ଏପଟେ ନାହିଁ। ବୋଥ୍ ସାଇଡ଼୍ରେ କ'ଣ କ'ଣ ଅଛି? 3 ଅଛି। ତାହେଲେ ଆନ୍ସର୍ ହେବ ଆର 3।
ସେପରି ସିକ୍ସ ନମ୍ବର ବିଟ୍ଟା ଆମର ଦେଇଦେଲା ଏ ଇଣ୍ଟରସେକ୍ସନ୍ ସି। ତେବେ ଆମର ଇ କ'ଣ, ଏ କ'ଣ ଆମର 1, 2, 3, ଇଣ୍ଟରସେକ୍ସନ୍ ସି କ'ଣ ଆମର? ସି ହେଉଛି ଆମର 5 ଏବଂ 6। ଏଠି କମନ୍ କ'ଣ ଅଛି? 1 କମନ୍ ଅଛି କି ନାହିଁ? 1 କେବଳ ଏ ସେଟ୍ରେ ଅଛି, କିନ୍ତୁ ଏଥିରେ ନାହିଁ। 2 ନାହିଁ, 3 ନାହିଁ। ସେମିତି ଏପଟେ 5 ଅଛି, ଏପଟେ ଅଛି କି 5? ନାହିଁ। 6 ଏପଟେ ଅଛି, ଏପଟେ ଅଛି କି 6? ନାହିଁ। ତାହେଲେ ଏଠି କିଛି ବି କମନ୍ ନାହିଁ, ମାନେ ଏଠି ଆନ୍ସର୍ ହେଉଛି ଆମର 0। ଆଉ କିଛି ନାହିଁର ଅର୍ଥ ଆମେ ଲେଖିପାରିବା ଫାଇ। କ'ଣ ଲେଖିପାରିବା? ଫାଇ। ଫାଇ ନ ଲେଖିକି ତୁମେ ଏମିତି ବି ଲେଖିପାରିବ, ଗୋଟେ ବନ୍ଧନ ଦେଇକି ସେ ଭିତରେ ବ୍ଲାଙ୍କ ଛାଡ଼ିଦେବ, କିଛି ଲେଖିବନି। ଆ ଅର୍ଥ ମଧ୍ୟ 0। ଏମିତି ଲେଖିଲେ 0, ଆଉ ଫାଇ ଲେଖିଲେ ମଧ୍ୟ 0। କେବେ ବି ଏମିତି ଲେଖିବନି, ଏମିତି ଲେଖିବନି, ଏଇଟା ଭୁଲ ହେଲା। ତେବେ ଖାଲି ଫାଇ ଲେଖିବ, ନହେଲେ ଖାଲି ବନ୍ଧନୀ ଦେବ, ଏମିତି କରିବନି। 7 ନମ୍ବର ବିଟ୍ ଆମ ଦେଲା ବି ଡିଫରେନ୍ସ ସି। ତେବେ ବି ଡିଫରେନ୍ସ ସି ଅର୍ଥ ଦେଖ, ବତେଇରେ ତୁମକୁ ଟିକେ କହିଦେଉଛି କେମିତି କ'ଣ କରିବ ଏଇଟା। ପ୍ରଥମେ ବି ଆମର ଯାହା ଲେଖିଦେବ, ବି କ'ଣ ଆମର 3, 4, 5, ଡିଫରେନ୍ସ ସି କ'ଣ ଆମର 5, 6। ଡିଫରେନ୍ସର ଅର୍ଥ ଯେଉଁଟା ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ। ଏଠି ଦେଖ, ଏଠି 3 ଅଛି, ୟା ପାଖରେ 3 ଅଛି କି ନାହିଁ? ତେବେ 3 ହେବ ଗୋଟେ। 4 ୟା ପାଖରେ ଅଛି, ଆ ପାଖରେ 4 ଅଛି କି ନାହିଁ? ତେବେ 4 ହେବ ଗୋଟେ। 5, ଆ ପାଖରେ 5 ଅଛି କି? ହଁ ଅଛି, ତେବେ 5 ଲେଖିବ ନାହିଁ। ସେମିତି ତୁମେ କହିଦେବ ଯେ ଏଠି 6 ଅଛି, ଏଠି 6 ନାହିଁ, 6ଟା ଲେଖିଦି ନାହିଁ, ଏମିତି ନାହିଁ। ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ, ପ୍ରଥମର ସେଟ୍ରେ ହିଁ ଆମେ ଏଠି ଲେଖିବା। ଯଦି ସେମିତି ବୁଝୁନ, ନହେଲେ ଗୋଟେ କାମଟେ କର, 5କୁ 5 ବହୁତ ଅଛି, ଏଇଟା କାଟିଦିଅ। କ'ଣ କ'ଣ ନାହିଁ? 3, 4 ସେପଟେ ନାହିଁ, ତାହେଲେ ଆନ୍ସର୍ ହେବ କ'ଣ ଆର? 3 ଏବଂ 4। ଏମିତି ନହେଲେ ମନେ ରଖ ହେଲା। ସେପରି ଆଉ ଗୋଟେ କରିବା। ଆମର 8 ନମ୍ବର ବିଟ୍ଟା କ'ଣ ଦେଲା ନା ଏ ଡିଫରେନ୍ସ ବି। ଏ ହେଉଛି ଆମର 1, 2, 3, ଡିଫରେନ୍ସ ବି ହେଉଛି ଆମର 3, 4, 5। ଦେଖ, 3 ଅଛି ବୋଥ୍ ସାଇଡ଼୍ରେ, 3 ଛାଡ଼ିଦିଅ। 1, 2 ଅଛି ସେପଟେ ନାହିଁ, ଆର ଆନ୍ସର୍ ହେବ କ'ଣ? 1 ଏବଂ 2, ମାନେ 3କୁ 3 ଲେଖ ନ ହେଲା। ଆଉ କ'ଣ ଅଛି ଏପଟେ? 1, 2 ଅଛି ଯେଉଁଟା ସେପଟେ ନାହିଁ। ପ୍ରଥମ ସେଟ୍ରେ ଥିବ କିନ୍ତୁ ସେ ଦ୍ୱିତୀୟ ସେଟ୍ରେ ନଥିବ, ସେଇଟା ହିଁ ଲେଖିବ ହେଲା। ତାପରେ ଆମର ଆସିବ 9 ନମ୍ବର ବିଟ୍, ଦେଲା ଏ ଡିଫରେନ୍ସ ସି। ତେବେ ଏ ଆମର କ'ଣ? ଏ ହେଉଛି ଆମର 1, 2, 3, 3, ଡିଫରେନ୍ସକୁ ଡିଫରେନ୍ସ ଲେଖିଦେବା। ସି କ'ଣ ଆମର? 5 ଏବଂ 6। ତେବେ ଦେଖ, ଏଠି ଆ ପାଖରେ 1, 2, 3 ଅଛି, ଯେଉଁଟାକି ଆ ପାଖରେ ନାହିଁ। ତେବେ ଆନ୍ସର୍ ହେବ କ'ଣ? 1, 2, 3। ଡିଫରେନ୍ସ ହେଲେ ତ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ। ଡିଫରେନ୍ସ ହେଲେ କ'ଣ? ଯେଉଁଟା ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ, ସେଇଟା ହିଁ ଆମେ ଲେଖୁଛେ। ଏଠି ଦେଖୁନ, ଏଠି 1, 2, 3 ଅଛି, 1, 2, 3 ଏଠି ଅଛି କି ନାହିଁ ବେଲେ ସେଇଟା ହିଁ ଲେଖିବ। ଏଠି ଥାଉ ନଥାଉ ଆମେ କିଛି ଫରକ, ଏଠି ନଥିଲେ ହେଲେ କିଛି ଫରକ ପଡ଼ୁନି। ଏଠି 6 ଅଛି, ଏଠି ନାହିଁ, କହିବ 6 ଲେଖି, 5 ଅଛି, ଏରା ଏମିତି ଲେଖିବନି ଓରା ହେଲା। 5, 6 ଏଥିରେ ନାହିଁ, କିନ୍ତୁ 5, 6 ଆମେ ଲେଖିବା ନାହିଁ। ପ୍ରଥମ ସେଟ୍ରେ ଥିବ କିନ୍ତୁ ଦ୍ୱିତୀୟ ସେଟ୍ରେ ନଥିବ। ସେପରି ଯଦି 10 ନମ୍ବର ବିଟା ଆମେ ଯଦି କରିବା, ଆମ ଟିକେ ଦେଲା କ'ଣ? ସି ଡିଫରେନ୍ସ ବି। ତେବେ ଏଠି ସି କ'ଣ ଆମର? ଏଠି ସି ହେଉଛି ଆମର 5 ଏବଂ 6, ମଝିରେ ଡିଫରେନ୍ସ ଚିହ୍ନ ରହିଲା, ଡିଫରେନ୍ସ ଚିହ୍ନ ପକାଇଦେବା। ବି କ'ଣ ଆମର? ବି ହେଉଛି ଆମର 3, 4, 5। ତେବେ ଦେଖ, ଏଠି 5, 6 ଅଛି, ଏଠି 5 ସେମ୍ ଅଛି। ଦେଖ, ଏଠି ବି 5 ଅଛି, ଏଠି 5 ଅଛି, ତାହେଲେ 5ଟା ତ ଲେଖିଲେ ହେବନି। 6 ଅଛି ଆ ପାଖରେ, କିନ୍ତୁ ଆ ପାଖରେ 6 ନାହିଁ, ତାହେଲେ ଆନ୍ସର୍ ଆମର ହେବ 6 ହିଁ ହେବ। 5 ଆ ପାଖରେ ବି ରହିଯାଇଛି ନା, ଦୁଇ ଜଣ ଯାକ ସାଇଡ଼୍ ରହିଯାଇଛି। ତେବେ 6 ଆ ପାଖରେ ଅଛି କିନ୍ତୁ ତା ପାଖରେ ନାହିଁ ବୋଲେ 6ଟା ହିଁ ଆମେ ଲେଖିବା। ତାପରେ ଆମର ଦେଇଦେଲା କ'ଣ? 11 ନମ୍ବର ବିଟ୍, ବି ଡିଫରେନ୍ସ ଏ। ତେବେ ବି ଆମର କେତେ? ଆମର ବି ହେଉଛି 3, 4, 5, ଡିଫରେନ୍ସ ବି ଏ କେତେ? ଏ ହେଉଛି 1, 2, 3। ତେବେ ଦେଖ, ୟା ପାଖରେ 3 ଅଛି, ୟା ପାଖରେ 3 ଅଛି, 3 ତ ଲେଖିଲେ ହେବନି, 3 3 ପହଲା। 4, 5, ଯେଉଁଟାକି 4, 5 ଆ ପାଖରେ ନାହିଁ। ତେବେ ଆ ଆନ୍ସର୍ ହେବ କ'ଣ? 4 ଏବଂ 5। ଆମର ଲାଷ୍ଟ ବିଟ୍ ଦେଲା, ଯେଉଁଟାକି 12 ନମ୍ବର ବିଟ୍, ସି ଡିଫରେନ୍ସ ଏ। ତେବେ ସି କେତେ ଆମର? ସି ହେଉଛି 5, 6, ଡିଫରେନ୍ସକୁ ଡିଫରେନ୍ସ ପକାଇଦେବ। ଏ କେତେ ଆମର? 1, 2, 3। ତେବେ ଏଠି କ'ଣ ଅଛି ନା ଦେଖ, 5, 6 ଏଠି ଅଛି କିନ୍ତୁ ଏଠି 5, 6 ନାହିଁ। ତେବେ ଆନ୍ସର୍ ହେବ କ'ଣ? 5 ଏବଂ 6।
କାରଣ ଆ ବାହାରେ ଯେଉଁ ଉପାଦାନ ଅଛି, ଆ ବାହାରେ ନାହିଁ ନା। ଡିଫରେନ୍ସ ଅର୍ଥ ପ୍ରଥମ ସେଟ୍ରେ ଥିବା ଉପାଦାନ ଯଦି ଦ୍ୱିତୀୟ ସେଟ୍ରେ ନଥିବ, ସେଗୁଡ଼ିକ ହିଁ ଆମେ ଲେଖିବା। ତେବେ ଆନ୍ସର୍ ହେବ କ'ଣ? 5 ଏବଂ 6।